Friends, good morning. ଏବେ ଟାଇମ୍ ହେଉଛି 10ଟା। ତ ମୁଁ ଆସିକି ପିଠାପୁରୀରେ ପହଞ୍ଚି ଯାଇଛି, ମାନେ ଆମ ଘରେ। ତ here is Laru. Laru, say hi, hi, hi. ଲାଜ ଲାଗୁଛି, ଲାଜ ଲାଗୁଛି ଲାରାକୁ, ଲାଜ ଲାଗୁଛି। ଥାଉ ଥାଉ। ହୁଁ। ମୁଁ ପଳଉଛି ଆମ ଘରକୁ, ହେଲା? ମୁଁ ଯାଉଛି, ପଳଉ, ଚାଲ, ମୁଁ ଯାଉଛି। ଉଠୁ ଉଠୁ, ମୁଁ ଯାଏ। ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ଲାରା କେମିତି ଶୋଇଛି। କାଳେ ମୁଁ ଆମ ଘରକୁ ପଳେଇବି କି, ମୁଁ ସେଥିପାଇଁ ସେ ଜଗିକି ଶୋଇଛି। ମୁଁ ଯାଉଛି ଆମ ଘରକୁ, ହେଲା? ଉଠୁ ଉଠୁ ଉଠୁ, ମୁଁ ଯାଏ। ଉଠ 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 ଉଠ, ମୁଁ ଯାଏ। ଉଠ, ମୁଁ ଯାଉଛି। ଉଠ, ମୁଁ ଯାଉଛି। ପଳେଇବି ତ, ମୁଁ ଯାଉଛି ଯାଉଛି। ତ ସାଙ୍ଗମାନେ, ମୁଁ ଆଜି ଆସିଥିଲି, ମାନେ ସକାଳୁ ସକାଳୁ ବାହାରିକି ଆସିଥିଲି। ପ୍ରକାଶ ତ ମୋତେ ଛାଡ଼ିକି ପଳେଇଲେ ଅଫିସ୍ ତାଙ୍କର, ତ ସେଥିପାଇଁ ମୁଁ ବ୍ରେକଫାଷ୍ଟ କରିନଥିଲି। ସେଥିପାଇଁ ମାମା ମୋ ପାଇଁ, ମାନେ ମୋ ଫେଭରେଟ୍ ଦୋସା, ସାମ୍ବର ଆଉ ଚଟଣି ରଖିଥିଲା, ମାନେ ଦୋକାନରୁ। ଅବଭିୟସଲି ଆମର ତ ବ୍ରେକଫାଷ୍ଟ ସବୁବେଳେ କିଣା ହୁଏ, ଘରେ ତ ବନା ହୁଏନି। ତ ଏବେ ମୁଁ ଖାଇଦେଉଛି। ଖାଇସାରିଲା ପରେ ଆଜ୍ଞା ମୁଁ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ଏଠି 10 ଡେଜ୍ ଭଳିଆ ଅଛି। ତ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓସ୍ ଆସିବ, ବହୁତ ବଢ଼ିଆ ବଢ଼ିଆ ଲାଇକ୍ସ ଆସିବ। ତ ମୁଁ ଗୋଟେ ଲାରାର ଗୋଟେ ସର୍ଟସ୍ ଅପଲୋଡ଼ କରିଥିଲି ମିଠା ଖାଇବାର। ତ ଆପଣମାନେ ସେ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଇଥିବ। Thank you, thank you so much. ଯେଉଁମାନେ ବି ସେ ସର୍ଟସ୍ ଦେଖିନ, ଯାଇକି ଦେଖ, ବହୁତ ଭ୍ୟୁଜ୍ ବି ଯାଇଛି। Thank you so much. Lara, ତୁ ଭାଇରାଲ୍ ହେଇଗଲୁ। ଲାରା, ତୁ ଭାଇରାଲ୍ ହେଇଗଲୁ। କେତେ ଗେହ୍ଲା କରିବୁ, କେତେ ଗେହ୍ଲା କରିବୁ? ଛାତ ଉପରୁ ଯିବା, ଚାଲ ଛାତ ଉପରୁ ଚାଲ।
ସୋ ମୁଁ ଲଞ୍ଚ ସାରିକି ଶୋଇକି ଉଠି ସାରିଲା ପରେ ଲାରାକୁ ଟିକେ ଲାଗିଲି ତା ସହିତ, ତାକୁ ରଗେଇଲି। ଦେନ୍ ମୁଁ ଚାଲିଲି କିଚେନ୍ ଆଡ଼େ। କିଚେନ୍ରୁ ମୋତେ ମିଳିଗଲା ଫ୍ରିଜ୍ରୁ ଥମ୍ସଅପ୍ ବଟଲ୍ଟା, ତାକୁ ପିଇକି ଫିନିଶ୍ କରିଦେଲି। ଦେନ୍ ମାମା ସବୁ ମୋର 3-4 ବସ୍ତା ଡ୍ରେସ୍ ରଖିଛି, ଯେଉଁଟାକି ପ୍ରକାଶ ଫ୍ରି ହେଲେ ମୋତେ ନେଇକି ଯିବେ, ଗୋଟେ ଅନାଥ ଆଶ୍ରମରେ ଡିଷ୍ଟ୍ରିବ୍ୟୁଟ୍ କରିବୁ।
ଥମ୍ସଅପ୍ ପିଇବୁ?
ଦେନ୍ ଲାରା ଦେଖନ୍ତୁ କେମିତି ବସିଛି।
ମାର।
ମୁଁ ତ ଏଠି ଆସିଲେ ମାନେ ମୋତେ ଲାଗୁଛି ମୋ ବ୍ଲଗ୍ ଦେଖିକି ବୋର୍ ହେଇଯିବେ, ଖାଲି ଲାରା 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 ହେଇକି।
ଆସ, ଛାତକୁ ଯିବା, ତୋ ଚେନ୍ ଆଣ, ଆ।
ଦେଖନ୍ତୁ ସେ କେଉଁ ଭଳିଆ ହରକତ କରୁଛି। ଥମ୍ସଅପ୍ ତ ସେ ପିଏନି, କିନ୍ତୁ ଥମ୍ସଅପ୍ ମାନେ ସବୁଥିରେ ତା'ର ଲୋଭ, ପିଉ ନ ପିଉ ତା ପାଖରେ ଥିବା ଦରକାର। ଦେନ୍ 4ଟା 5ଟା ହେଇଗଲା, ଛାତ ଉପରକୁ ଗଲୁ। ଛାତ ଉପରେ ସେ ଏମିତି ବସିଥିଲା ଯେମିତି ସେ କିଛି ବି ଜାଣିନି, କାରଣ ପାପା ଥିଲେ ନା ଛାତ ଉପରେ। ସେ ଏମିତି ହିଁ ଗୋଟେ ଜାଗାରେ ବସିଥିବ ଯେମିତି ସେ କିଛି ବି ଜାଣିନି। ଦେଖନ୍ତୁ, କିଛି ଜାଣିନି ପିଲାଟା, ଝିଅଟା। ତାପରେ ଇଭିନିଂରେ ମୁଁ ଦହିବରା ଆଉ ଘୁଗୁନି ଖାଇଥିଲି, ଯେଉଁଟାକି ସରିଲା ପରେ ମୁଁ ଦେଖେଇଛି ଆପଣଙ୍କୁ। ଡିନର୍ କଲାବେଳେ ମାମା ସହିତ ଗପି ଗପି ମୁଁ ଆପଣଙ୍କ ସହ ଭିଡ଼ିଓ କରିନି। ତ ଲାଷ୍ଟକୁ ଲାରା କଖାରୁ ଖାଉଛି କଞ୍ଚା।
ନାଇଟ୍। ଆଜି ଦିନ ଭିତରେ ଯାହା ଯେମିତି କରିଛି, ମୁଁ ଅଳ୍ପ କିଛି କିଛି ସେୟାର କରିଛି। ତ କାଲିଠୁ ପୁରା ରେଗୁଲାରଲି ମାନେ କ'ଣ କରିଛି ଏଭ୍ରି ମୋମେଣ୍ଟର, ମୁଁ ମୋମେଣ୍ଟର ଭିଡ଼ିଓ କ୍ଲିପ୍ କ୍ୟାପଚର୍ କରିକି ଆପଣମାନଙ୍କ ସହିତ ସେୟାର କରିବି। ଲାରା ବି ପଳେଇଲାଣି ଶୋଇବା ପାଇଁ, ମୁଁ ବି ଜଲ୍ଦି ଶୋଇବି, ଯେହେତୁ ଆଜି ମୁଁ ସକାଳୁ ଉଠି କାମ ସାରିକି ଆସିଛି, ତ ମାନେ ବହୁତ ଜଲ୍ଦି ଉଠି ଯାଇଥିଲି। ତ ମାନେ ମୋତେ ବହୁତ ସ୍ଲିପି ସ୍ଲିପି ଫିଲ୍ ହେଉଛି। ମୁଁ ବି ଯାଉଛି ଶୋଇବି। ପ୍ରକାଶକୁ କଲ୍ କରିକି ତାଙ୍କ ଖାଇବା ପିଇବା ବି ପଚାରି ଦେଇଥିଲି। ଆଣ୍ଡ ସେ ତ ମାନେ ଅନମ୍ୟାରିଡ଼ ଟାଇମ୍ରୁ ହିଁ, ମାନେ ଯେତେବେଳେ ସେ ଘରୁ ବାହାରିକି ଅଫିସ୍ ଯିବେ, 30 ମିନିଟ୍ର ରାସ୍ତାର ଡ୍ୟୁରେସନ୍ ଯେହେତୁ, ସେ ଗପି ଗପି ଯାଆନ୍ତି। ଆଣ୍ଡ ଅଫିସରୁ ବାହାରିକି ବି ମୋ ସହିତ ଗପି ଗପିକି ତାଙ୍କ ଘରେ ପହଞ୍ଚନ୍ତି। ଇଭେନ୍ ମ୍ୟାରେଜ୍ ପରେ ବି ସେ ଅଫିସରୁ ବାହାରିଲେ ମାନେ ଘରକୁ ଆସିବା ପାଇଁକା ମୋ ସହିତ ଗପି ଗପି ଯାଆନ୍ତି। ତ ସେ କଲ୍ କରିଥିଲେ 9:30ରେ, କଥା ହେଇଯାଇଥିଲି। ଦିନ ସାରା ତ କଥା ହୁଏ, କଥା ହେଇଯାଇଥିଲି। ତାପରେ ଆଜ୍ଞା ଏବେ କଲ୍ କରିଥିଲି, ସେ ତାଙ୍କର ମେଡ଼ିସିନ ଖାଇକି ଡିନର୍ ସାରିକି ଶୋଇ ବି ସାରିଲେଣି। ତ ମୁଁ ବି ଯାଉଛି ଶୋଇବି। ଇଭେନ୍ ଲାରା ବି ପଳେଇଲେଣି, ମୁଁ ବି ଶୋଇବି। ଗୁଡ୍ ନାଇଟ୍। ଆପଣମାନେ ବି ଶୋଇପଡ଼ନ୍ତୁ। ମାନେ ଶୋଇବା ତ ମାନେ କାଲି ସକାଳେ ପୋଷ୍ଟ ହେବ। ତ ଟିଲ୍ ଦେନ୍ ବାଏ ବାଏ। ଲାରା କବାଟ ଧଡ଼ ଧଡ଼ କଲାଣି, ବାହାରୁ କବାଟ ଦେଇଦେଇଛି। ବେଶୀ ଭିଡ଼ିଓ ବନେଇଦେବନି, ଭୁକିବ ରାସ୍ତାରେ ସମସ୍ତେ ଇରିଟେଟ୍ ହେବେ। ତ bye bye, good night, thanks for watching. And ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ବି କରିଛନ୍ତି, thank you.